ଧ୍ୟାନ ଦ୍ୱାରା ଗୁରୁ ଏକ ନୂଆ ଆଖି ବିବେକ ଦିଅନ୍ତି। ଦୁଇଟି ଆଖିରେ ଆମେ ପରିସ୍ଥିତିକୁ, ବହିରଙ୍ଗ ବାତାବରଣକୁ ଦେଖିପାରୁ, କିନ୍ତୁ ଭାବନା, ବିଚାର, ସମ୍ବେଦନଶୀଳତାର ଅନୁଭବ କରିପାରିନଥାଉ। ଏହା ହୃଦୟର ଆଖି ଦ୍ୱାରା ହିଁ ସମ୍ଭବପର ହୋଇଥାଏ। ଏହି ଆଖି ଧ୍ୟାନ ଦ୍ୱାରା ଖୋଲିଥାଏ। ଆମର ବିଗତ ଅନୁଭବ, ଆମର ସଂସ୍କାର, ଆମର ପ୍ରବୃତ୍ତି ଏହି ଧ୍ୟାନରେ ବାଧା ସୃଷ୍ଟି କରିଥାଏ। ଆମର ବିଗତ ଅନୁଭବ ସହିତ ସଂଘର୍ଷ କରିଥାଏ। ଧ୍ୟାନ ଦ୍ୱାରା ଗୁରୁ ଏହି ସଂଘର୍ଷକୁ ଭାଙ୍ଗି ଦିଅନ୍ତି। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2012, ପୃଷ୍ଠା ସଂଖ୍ୟା 4। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।